ଜୟ ଜଗନ୍ନାଥ। ଅକ୍ଟୋବର ମାସ 20 ତାରିଖ ସୋମବାର ଦିନ ଦୀପାବଳୀ, ପୟାଶ୍ରାଦ୍ଧ ଏବଂ ଶ୍ୟାମାକାଳୀ ପୂଜା, ଏହି ସମସ୍ତ କର୍ମ ପଞ୍ଜିକାର ନିୟମ ହିସାବରେ ଆମେମାନେ କରିବା। ଅକ୍ଟୋବର ମାସ 20 ତାରିଖ ସୋମବାର ଦିନ ଅପରାହ୍ନ 3ଟା 22ରୁ ଅକ୍ଟୋବର ମାସ 21 ତାରିଖ ମଙ୍ଗଳବାର ଅପରାହ୍ନ 5ଟା 25 ପର୍ଯ୍ୟନ୍ତ ଅମାବାସ୍ୟାର ଭୋଗ। ତେଣୁ ପୂର୍ବ ବିଧ ଅନୁସାରେ ପ୍ରଦୋଷ କାଳକୁ ଯେଉଁ ତିଥି ରହିଥିବ, ସେଇ ତିଥି ଅନୁସାରେ ଆମେ ଦୀପାବଳି ଅମାବାସ୍ୟା ପାଳନ କରୁ। ତେଣୁ ଆମକୁ ଦେଖିବାକୁ ଗଲେ ଅକ୍ଟୋବର ମାସ 20 ତାରିଖ ସୋମବାର ଦିନ ରାତ୍ରକୁ ଅମାବାସ୍ୟା ତିଥି ରହୁଛି। ତେଣୁ ଆମେମାନେ ସେଇଦିନ ଦୀପାବଳି କରିବା ଏବଂ ଶ୍ୟାମାକାଳୀ ପୂଜା କରିବା, ପିତୃପୁରୁଷମାନଙ୍କୁ ପୟାଶ୍ରାଦ୍ଧ ଦେବା। ଯେଉଁମାନେ ଆଶ୍ୱିନ ମାସରେ ପାର୍ବଣ ସମୟରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇନଥିବେ, ଏଇ ଦିନ ସମସ୍ତେ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ପାଇବେ ଏବଂ ବଡ଼ବଡ଼ୁଆ ଡକାଯାଏ। ଏହି ଦିନ ରାତିରେ ପିତୃପୁରୁଷମାନଙ୍କୁ ଆମର ଆଲୋକ ଦେଖାଯାଏ ସେମାନଙ୍କୁ, ଆଉ ବାଣ ଫୁଟା ହୁଏ, ସେଠୁ ଶ୍ୟାମାକାଳୀ ପୂଜା କରାଯାଏ। କିନ୍ତୁ ଅକ୍ଟୋବର ମାସ 21 ତାରିଖ ଦିନ ମଙ୍ଗଳବାର ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ପାଳନ, ସାଗର ବିଜେ ଅମାବାସ୍ୟା ନୀତି ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ତେଣୁ ପଞ୍ଜିକା ମତ ଅନୁସାରେ ଅକ୍ଟୋବର ମାସ 20 ତାରିଖ ସୋମବାର ଦିନ ଦୀପାବଳି, ପୟାଶ୍ରାଦ୍ଧ ଏବଂ କାଳୀପୂଜା। ସେଇଦିନ ଦୀପଟିଏ ଜାଳିବେ, ମହାପ୍ରଭୁଙ୍କୁ ସ୍ମରଣ କରିବେ। ଦୀପଟିଏ ଜାଳିବାର ମନ୍ତ୍ର ହେଉଛି: ଶୁଭଂ କରୋତୁ କଲ୍ୟାଣମ ଆରୋଗ୍ୟ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଜୟ ଜଗନ୍ନାଥ।